ବଢ଼ିବ କି ଆମେରିକାର ଆଫଗାନ ଡେଡଲାଇନ୍? ଜି-7 ଦେଶ ସମୂହର ନେତା ଆଲୋଚନା କରିଛନ୍ତି। ଅଗଷ୍ଟ 31 ଡେଡଲାଇନ୍କୁ ଘୁଞ୍ଚାଇବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିବା ସୂଚନା ମିଳିଛି। ସେପଟେ ଯେତେ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ୁଛି ସେଯାଏ ଆମେରିକା କାବୁଲ ଏୟାରପୋର୍ଟକୁ ସୁରକ୍ଷା ପ୍ରଦାନ କରୁ। ବୈଠକରେ ୟୁରୋପୀୟ ସଂଘ ଆମେରିକାକୁ ଏହି ଅନୁରୋଧ କରିଥିଲା। ଜି-7 ଦେଶ ସମୂହ ମଧ୍ୟରେ ସହମତି ପ୍ରକାଶ ପାଇଛି। ଅଗଷ୍ଟ 31 ତାରିଖ ପରେ ମଧ୍ୟ ତାଲିବାନ ଉଦ୍ଧାର ପ୍ରକ୍ରିୟାରେ ବାଧା ସୃଷ୍ଟି ନ କରୁ। ଆତଙ୍କବାଦ ଏବଂ ମାନବାଧିକାର ନେଇ ତାଲିବାନ ଉତ୍ତରଦାୟୀ ରହିବ। ଜି-7 ବୈଠକରେ ଆଫଗାନ ନୀତି, ମାନବୀୟ ସହାୟତା, ନିଜ ଦେଶର ନାଗରିକଙ୍କ ସହିତ ସାହାଯ୍ୟ କରିଥିବା ଆଫଗାନ ନାଗରିକଙ୍କ ଉଦ୍ଧାର ପାଇଁ ସମନ୍ୱିତ ଭାବେ କାର୍ଯ୍ୟ କରିବାକୁ ଆଲୋଚନା ହୋଇଥିଲା। ଅଗଷ୍ଟ 14 ତାରିଖ ପରଠାରୁ ଆମେରିକା 58,700 ଜଣଙ୍କୁ ଆଫଗାନିସ୍ତାନରୁ ଉଦ୍ଧାର କରିଛି। ଜୁଲାଇ ମାସରେ 64,000 ଜଣଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ବାହାର କରାଯାଇଛି। କିନ୍ତୁ ଅଗଷ୍ଟ 31 ତାରିଖ ଭିତରେ ସମସ୍ତ ବିଦେଶୀ ନାଗରିକ ଏବଂ ଆମେରିକା ଓ ନାଟୋ ସେନାକୁ ସାହାଯ୍ୟ କରୁଥିବା ଆଫଗାନ ନାଗରିକଙ୍କୁ ଆଫଗାନିସ୍ତାନରୁ ଉଦ୍ଧାର କରାଯାଇପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ସେପଟେ ଅଗଷ୍ଟ 31ରୁ ଡେଡଲାଇନ୍ ବୃଦ୍ଧି ଗ୍ରହଣ କରାଯିବ ନାହିଁ ବୋଲି ଚେତାବନୀ ଦେଇସାରିଛି ତାଲିବାନ।
Finished an important G7 call where we talked about how important it is to get people out of Afghanistan as quickly and as safely as possible. I emphasize that Canada is ready to stay beyond the 31st deadline if it's at all possible, because we want to save as many people as possible, and Canadians are ready to work to try and do that. We also emphasized how important it was to pass the message to the Taliban that not only should they be letting people have access to the airport in the coming days.
Professor Kamalakanta Das, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କୁ ଲାଗୁଛି ୟୁରୋପୀୟ ସଂଘର ଅନୁରୋଧକୁ ଆମେରିକା ଗ୍ରହଣ କରିବ ଏବଂ ଅଗଷ୍ଟ 31 ଡେଡଲାଇନ୍କୁ ଆହୁରି ଆଗକୁ ବଢ଼େଇବ?
ଯେହେତୁ ସବୁ ଗୋଟେ ଫ୍ଲୁଇଡ ଆଉ ତରଳ ସିଚୁଏସନରେ ଅଛି, କେତେବେଳେ କୋଉ ରୂପ ନଉଛି ଆମେ ଜାଣିପାରୁନୁ। ପ୍ରାୟ ୟାକୁ ଆମେ ଇଂରାଜୀରେ କହୁ ଗୋଟେ ଇଭଲଭିଂ ସିଚୁଏସନ ବା ପ୍ରତି ସମୟରେ କିଛି ନା କିଛି ନୂଆ ଗୋଟେ ଡେଭଲପମେଣ୍ଟ ହଉଛି। ତେଣୁ ସେଇ ଯୋଉ ନୂତନ ଘଟଣା ଗୋଟେ ଘଟି ଚାଲିଛି, କିଛି ଘଟଣା ଉପରେ ଆମର କଣ୍ଟ୍ରୋଲ ନାହିଁ, ତାଲିବାନର କଣ୍ଟ୍ରୋଲ ନାହିଁ, ଆମେରିକାର ମଧ୍ୟ କଣ୍ଟ୍ରୋଲ ନାହିଁ। କିଛି ଘଟଣା ଉପରେ ତାଙ୍କର କଣ୍ଟ୍ରୋଲ ଅଛି, ସେମାନେ ତ ଠିକଣା ଭାବେ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ ଡେଡଲାଇନ ଉପରେ ଆସିବା ବର୍ତ୍ତମାନ। ଡେଡଲାଇନ ଉପରେ ଯେତେବେଳେ ଆପଣ ଗୋଟେ ସ୍ପେସିଫିକ ନମ୍ବର ଅଫ ପିପୁଲକୁ ନବାର ଅଛି ଦେଶ ବାହାରକୁ, ସେତିକି ଲୋକଙ୍କୁ ନବା ପାଇଁ ହେଲେ ସେ ଲୋକ ସମସ୍ତେ କାବୁଲରେ ନାହାନ୍ତି, କିଛି ଲୋକ କାବୁଲର ବାହାରେ ଅଛନ୍ତି। ତାଙ୍କୁ କାବୁଲ ପର୍ଯ୍ୟନ୍ତ ପହଞ୍ଚେଇବା, କାବୁଲ ଏୟାରପୋର୍ଟକୁ ସୁରକ୍ଷିତ ରଖିବା, ସେଠି ବାଥରୁମ, ଟଏଲେଟ, ପାଣି, ଖାଇବା ଆର କୌଣସି ବ୍ୟବସ୍ଥା ଯେତେବେଳେ ଅବ୍ୟବସ୍ଥା ଭାବରେ ଅଛି, ସେଠି କେତେ ଶୀଘ୍ର ଆମେରିକା ତାର ଲକ୍ଷ୍ୟ ପୂରଣ କରିବ ସେଟା ବହୁତ ଡିଫିକଲ୍ଟ କହିବା ପାଇଁ। ଆମେରିକା ନିଜେ ସୋଲଜର ମାନେ ମଧ୍ୟ ସେଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ସେମାନେ କହିପାରୁନାହାନ୍ତି। ତେଣୁ ମତେ ଲାଗୁଛି ସିଆଇଏ ର ଡିରେକ୍ଟରଙ୍କୁ ଯୋଉ ଆସିକିରି ଭେଟିବା ତାଲିବାନକୁ, ଏହାର ଉଦ୍ଦେଶ୍ୟ ମତେ ଏହା ହେଇଥିବ ଯେ କେତେ ଶୀଘ୍ର ଆମେ ଆକୁ ଫାସିଲିଟେଟ କରିପାରିବା, ସମନ୍ୱିତ ଭାବରେ କାମ କରିବା, ଯେ ଯାହା ଫଳରେ ତାଲିବାନ ପାଇଁ ଯୋଉ ଆମେ ଡେଡଲାଇନ ଟା ଆଫଗାନିସ୍ତାନ ପାଇଁ ରଖିଛୁ ଅଗଷ୍ଟ 31, ତା ପୂର୍ବରୁ ଆମେ ପଳେଇଯିବା। ତେଣୁ ଇଏ କଥାରେ ବର୍ତ୍ତମାନ ଆଜି ଆପଣଙ୍କ ସହିତ ଆମେ କଥାବାର୍ତ୍ତା ହଉଛୁ, ହୁଏତ ଆସନ୍ତାକାଲି ଆଉ ଗୋଟେ ଡେଭଲପମେଣ୍ଟ କିଛି ହେଇପାରେ। ତେଣୁ ଆମେ ଆଶା କରୁଛୁ 31 ତାରିଖ ସୁଦ୍ଧା ଆମେରିକା ନିଶ୍ଚିତ ଚେଷ୍ଟା କରିବ ଏବଂ ତାଲିବାନ ଚାହୁଁଛି ଯେତେ କ୍ୱିକଲି ମାନେ ଯିବେ ସେତେ ଶୀଘ୍ର ସେମାନେ ସରକାର ଡିକ୍ଲେୟାର କରିବେ।
ପ୍ରଫେସର ଦାସ, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଏଭଳି ଚର୍ଚ୍ଚା ହେଉଥିଲା ଯେ ଆମର ଡେଡଲାଇନ୍ ବଢ଼ାଇବା ପାଇଁ ଆମେରିକା ଚିନ୍ତା କରୁଛି, କିନ୍ତୁ ହଠାତ୍ ଏବେ ସାମ୍ନାକୁ ଆସୁଛି ଜି-7 ବୈଠକରୁ ଯେ ପ୍ରକୃତରେ ବାଇଡେନ୍ ପ୍ରଶାସନ ଚାହୁଁନାହିଁ ଅଗଷ୍ଟ 31 ଡେଡଲାଇନ୍କୁ ଘୁଞ୍ଚାଇବାକୁ। ଏହାର ମାନେ କ'ଣ ସାର୍? ତାଲିବାନର ଯେଉଁ ଗାଇଡଲାଇନ୍ ନେଇ ଧମକକୁ ଆମେରିକା କୋଉଠି ନା କୋଉଠି ଟିକେ ଡରିକି ଅଛି?
ନାଇଁ, ଆମେରିକା ଗୋଟେ କଥା ହଉଛି ମେ ମାସରେ ପୁରା ସମ୍ପୂର୍ଣ୍ଣ ଭାବେ ୱିଡ୍ର କରିବେ ବୋଲି କହିଥିଲେ। ସମ୍ପୂର୍ଣ୍ଣ ଭାବେ ୱିଡ୍ର କରିବେ, ଫୁଲ ୱିଡ୍ର କରିବେ, ଅପସାରଣ ହେଇଯିବ, ସୈନ୍ୟ ଅପସାରଣ ହେଇଯିବ। କିନ୍ତୁ ତାହା ଯେହେତୁ ମେ ହେଇକି ଜୁନ, ଜୁଲାଇ, ଅଗଷ୍ଟ 3 ମାସ ଆଉ ହେଲାଣି ଅଧିକା। ତେଣୁ ତାଲିବାନ ଯେତେବେଳେ ଅଲରେଡି ସରକାର ବା କାବୁଲ ଉପରେ ଅଧିକାର ସାବ୍ୟସ୍ତ କରିସାରିଲାଣି, କେବଳ ପଞ୍ଜଶୀରକୁ ଛାଡିଲେ ବୋଧହୁଏ ଆଉ କୌଣସି ଷ୍ଟେଟ ନାହିଁ, ରାଜ୍ୟ ନାହିଁ ଯାହାକୁ ସମ୍ପୂର୍ଣ୍ଣ ଭାବେ ଯୋଉ ସ୍ଥାନ ନାହିଁ ଯାହାକୁ ଅକ୍ତିଆର ନ କରିଛି। ସେଇ ପରିପ୍ରେକ୍ଷୀରେ ଦେଖିବା କେବଳ ନର୍ଦର୍ନ ଆଲାଏନ୍ସ ଗୋଟେ ଛୋଟିଆ ରେଜିଷ୍ଟାନ୍ସ କରିବ ବୋଲି ତାଲିବାନକୁ ଆମେ ଜାଣିଥିଲୁ ଏବଂ ସମ୍ପୂର୍ଣ୍ଣ ଆଫଗାନିସ୍ତାନ ତାଲିବାନ କବ୍ଜାରେ, ତେଣୁ କାବୁଲ ମଧ୍ୟ କବ୍ଜାରେ। ଏଇ ପରିପ୍ରେକ୍ଷୀରେ ଆମେରିକା କେତେ ଦିନ ଧରିକି ତାଲିବାନ ସହିତ ନେଗୋସିଏଟ କରିକି ରହିବ ବା ତାଲିବାନକୁ ପେ କରିବ? ଏମିତି ବି ହେଇପାରେ, ଗୋଟେ ଡିଲ୍ କିଛି ହେଇପାରେ ଯେ ଆପଣ ଯେତେ ଦିନ ରହିବେ ସେତେ ମିଲିୟନ ଡଲାର ପେ କରିବେ।
କ'ଣ ଗୋଟେ କିଛି ଡିଲ୍ ହେଇପାରେ, ଆମେ ଜଣା ନାହିଁ କ'ଣ ସେ ଡିଲ୍ ହବ, କିନ୍ତୁ ମୁଁ ଗୋଟେ ୱାଇଲ୍ଡ ଗେସ୍ କରୁଛି, ପାକିସ୍ତାନକୁ ଆଦେହରେ ଆମେରିକା ଇନଭଲ୍ଭ କରିପାରେ ତାଲିବାନଙ୍କ ଡିଲ୍ ପାଇଁ। ଆଉ ଉଭୟ ପାକିସ୍ତାନ, ଆଫଗାନିସ୍ତାନ ଆପଣ ଜାଣିଛନ୍ତି ବହୁଦିନ ଧରି ଆମେରିକାକୁ ପଇସା ନେଇକି ଲୁଟିଛନ୍ତି ଆଉ ଆମେରିକାର ପଇସାରେ ଆମେରିକାର ସୋଲଜରକୁ ମାରିଛନ୍ତି, ଆମେ ସମସ୍ତେ ଏଟା ଜାଣିଛେ। ତେଣୁ ପାକିସ୍ତାନକୁ କାନକୁ ମୋଡ଼ିକିରି ଯଦି ଜୋ ବାଇଡେନ କିଛି କରିପାରିବେ, ତାହେଲେ ଆମେ ଜାଣିବା ଯେ କିଛି ଗୋଟେ ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଆମେରିକା ନିଜର ପାୱାର କ୍ଷମତା ଦେଖେଇଲା ଏବଂ ଯାହା ଆବଶ୍ୟକ ଥିଲା କରିକି ଗଲା। ନହେଲେ ଅଗଷ୍ଟ 31 ତାରିଖ ସୁଦ୍ଧା ଯଦି କୋଅର୍ଡିନେଟ କରି ସମସ୍ତ ତାଙ୍କର ଯୋଉ ଲିଷ୍ଟ ଯୋଉ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଯଦି ଗୃହ ପ୍ରତ୍ୟାବର୍ତ୍ତନ କରେଇ ନେଇ ପାରିଲା, ତାହା ମଧ୍ୟ ଆମେରିକାର ସକ୍ସେସ ବୋଲି ଧରା ପଡିବ।
ଓକେ ସାର୍, ପୁରା ଘଟଣାକ୍ରମରେ ସାର୍ ଆହୁରି କ'ଣ ଡେଭଲପମେଣ୍ଟ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।